ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ କିଚେନକୁ ସ୍ୱାଗତ। ମୁଁ ରଜ ସ୍ପେଶାଲ ଆଣିଛି ଆପଣମାନଙ୍କ ପାଇଁ ଗୋଟେ ଦମଦାର ନୂଆ ରେସିପି। ଆପଣମାନେ ବୋଇତାଳୁରେ କୌଣସି ରେସିପି ବନାଇଛନ୍ତି? ବନାଇ ନାହାନ୍ତି ନା? ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ଗୋଟେ ପିଠାଟେ ବନାଇବି, ଆପଣମାନେ ଆଗରୁ କେବେ ବନାଇ ନଥିବେ। ଥରେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଏବେ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଗେଲୁ ଏ ଭୋଗ।
ମୁଁ ନାହିଁ କରୁଛି ଦାଦାକୁ ଦିଅନ ପେଟ ହେଇଗଲେ ବୁଡ଼ି ଯାଉଛନ୍ତି ମାରିନେଲା ହେରି ଆଉ।
ସେଇଟା ଖୋଲିଲେ କବାଟ ଦେଇ
ହବନି ଆଉ କିଏ ନୁହଁ।
କାନ୍ଥ ପୁରା ଲାଗୁଛି ଆଉ ସେ ଯୋଉଟା ସେଟା ଗୁରୁଜ ପୁରା କୁହାହଉଛି, ସେଟା ଲାଗିଛି କବାଟ ଯୋଉଟା ଚଉରା ହେଲେ ସାଇଡ୍ ଯାକ ଲାଗୁଛି। ଦେଖିବା। କବାଟ ନଗେଇଲେ ହବ କି? ଘଣ୍ଟାଟେ ଲାଗୁଛି 3 ପେଜ ଲେଖିବାକୁ।
ପିଲା।
ଘଣ୍ଟାଟେ ନାଇଁ।
ପିଲାରେ।
କିଏ କହିଲେ?
ପାଣି ଟିକେ ସେ ପାଣି।
ଦେଢ଼ ଘଣ୍ଟା 5 ପେଜ ଲେଖିବା ପାଇଁ ଦେଢ଼ ଘଣ୍ଟା ଦେଖି ଦେଖି। ଦାବି କେତେ ସମୟ ରଖନି।
ଖାଉ।
ଅପାର।
କହିଲାନି ତମର ତ।
ତାଙ୍କର କେମିତି କହୁଛି ଝିଅ ଦେଖାଦି ଆମକୁ। ଗୋଟିଏ ଡୋଲାର ହବ, ଡୋଲାର ହିସାବ ଅଛି। ଗାଡ଼ି ଧରି କୁଆଡ଼େ ଯାଇଛନ୍ତି କି? ଗାଡ଼ି ଧରି କୁଆଡ଼େ ଯାଇଛନ୍ତି?
ଲୁଣି ଅଛି।
ଆମର ଚାରିଟା ଫ୍ୟାନ୍, ଗୋଟେ ଷ୍ଟାଣ୍ଡ ଫ୍ୟାନ୍।
ଆମର ସେ ପୁରୁଣା ଆଗର ସେ ମିଟର ବସିଛି ଆଜ୍ଞା, ସେଥିଲାଗି କମ ଆସୁଛି। ଆଉ ଏ ମିଟରରେ ଅଧିକ ଆସିବ।
ଏବେ ଆମର ପ୍ରସ୍ତୁତ ହେଇଗଲା ବୋଇତାଳୁର ପୋଡ଼ପିଠା। ଆପଣମାନଙ୍କୁ କେମିତି ଲାଗୁଛି ମୋର ଏଇ ପୋଡ଼ପିଠା ରେସିପିଟା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।